ଯେତେବେଳେ ମୀରା ପରିଡ଼ା ଡିସଚାର୍ଜ କଲେ, ସେତେବେଳେ ଅନିମା ପ୍ରଧାନ କୁଆଡ଼େ ଗଲେ? ଯଦି ବି କହୁଛନ୍ତି ମୀରା ପରିଡ଼ାଙ୍କର ଅଛି ରିଲେସନ୍, ଅଛି ତ ଅଛି, କ'ଣ ହେଇଗଲା ସେଠୁ? ଯୋଉଠି ମନ ମିଶିଲା ସେଇଠି ବାହାଘର। ବଟ୍ ମୋର ଗୋଟିଏ କ୍ୱେଶ୍ଚିନ୍, ଏତେ ବର୍ଷ ହେଲା କୁଆଡ଼େ ଯାଇଥିଲେ? ଆଜି ଆସିକି ଯୋଉ ମୋ ସ୍ୱାମୀ କହୁଛ, ଏ ସ୍ୱାମୀ କହିବାର ମାନେ କ'ଣ? କୌଣସି ମତରେ ଏଠି ହକ୍ ଜତେଇ ପାରିବେନି, ଯେହେତୁ ମ୍ୟାଟର କୋର୍ଟରେ, ସେ କୋର୍ଟରୁ ଯାହା କରିବେ।
କଥା ଯେତେବେଳେ ବିବାହ ସମ୍ପନ୍ନ ହୁଏ, ଯେ ହିନ୍ଦୁ ପରମ୍ପରାରେ ଅଛି, ବୈଦିକ ରୀତିନୀତି ଅନୁସାରେ ଅଗ୍ନିକୁ ସାକ୍ଷୀ ରଖି କେବଳ ଶଙ୍ଖା ସିନ୍ଦୁର ଦେଲେ ସିଏ କ'ଣ ସ୍ତ୍ରୀ ହେବ? ତା ବ୍ୟତୀତ ଯଦି ହୃଦୟର ମିଳନ, ମନର ମିଳନ ନାହିଁ, ସିଏ କ'ଣ ସ୍ୱାମୀ ସ୍ତ୍ରୀ ଗଣିତ ହେବ?
ସେଇଟା ଗୋଟେ ପଟ ତ ଆଜ୍ଞା, ଲ ହିସାବରେ ସ୍ୱାମୀ ସ୍ତ୍ରୀ ଗଣିତ ହେଇପାରିବେନି। ହେଲେ ହୃଦୟରୁ ଯଦି ସିଏ ମାନୁଛନ୍ତି, ଯଦି ହୃଦୟରୁ ଗୋଟେ ଭଲ ସମ୍ପର୍କ ଗଢ଼ି ଉଠୁଛି ଆଜ୍ଞା, ଲ ତ କହିଛି ଆପଣ ଲିଭିଂ ରିଲେସନରେ ରହିପାରିବେ। ଯଦି ଏଇଟା ବି ମୁଁ କହୁଛି, ହଜାରେ କାଉନସିଲିଂ କରୁଛି, ଯଦି ଆପଣଙ୍କର ସ୍ୱାମୀ ସହିତ ସ୍ୱାମୀ ସ୍ତ୍ରୀ ପଡ଼ୁନାହାନ୍ତି, ସେ ଡିଭୋର୍ସକୁ ବାର୍ତ୍ତାବରଣ କରୁଛନ୍ତି। ଯଦି ସେମାନେ ଯେଉଁ 6 ମାସ କି 8 ମାସ କି 2 ବର୍ଷ ଦୂରରେ ଅଛନ୍ତି, ସେଇଠି ସେ ଯେତେବେଳେ ଲିଭିଂରେ ରହୁଛନ୍ତି, ସେଟାକୁ ଗୁନା ନୁହଁ ଆଜ୍ଞା। ସ୍ତ୍ରୀ ସହିତ ପଡ଼ୁନି, ଯଦି ସୁପ୍ରିମକୋର୍ଟ କହିଛନ୍ତି, ଯଦି ଆମର କାହା ସହିତ ପଡ଼ୁନି କି ଆମେ ତାଙ୍କ ସହିତ ନାହିଁ କିଛି, ଆଇଦର ଡିଭୋର୍ସର ପରିଣତ କରିବା। ଯଦି ଡିଭୋର୍ସ ଆଡ଼କୁ ଯାଇକି କାହା ସହିତ ଲିଭିଂରେ ରହୁଛନ୍ତି କି କାହାକୁ ଆପଣ ମନ ଦେଇଛନ୍ତି ଆଜ୍ଞା, ସେଟା ଖରାପ ନୁହଁ। ସେଟା ଆଜ୍ଞା ଖରାପ ନୁହଁ କି ସେଟା କ୍ରାଇମ୍ ନୁହଁ। ଅଲରେଡ଼ି ସୁପ୍ରିମକୋର୍ଟ ଏଇଟା ରାୟ ଦେଇଛନ୍ତି, this is not a crime. ଯଦି ତାଙ୍କର ଡିଭୋର୍ସ ଚାଲିଛି, ଅଶୋକ ଚମ୍ପତି ଯଦି ବି ତାଙ୍କ ସହିତ ଅଛନ୍ତି କି ତାଙ୍କ ମନର ମିଳନ ଅଛି, ଯଦି ବି ସେ ହୁଏତ ବାହା ହେଇ ଯାଇଥିବେ କି ବାହା ହେବେ, ସେଟା ତ କୌଣସି କ୍ରାଇମ୍ରେ ଯାଉନି। ତାଙ୍କ ମନ ମିଶିଲା, ଯୋଉଠି ମନ ମିଶିଲା ସେଇଠି ବାହାଘର। ଯଦି ମନ ସୁପ୍ରିମକୋର୍ଟ ଅଥରାଇଜ ଦେଇଛନ୍ତି, ସୁପ୍ରିମକୋର୍ଟ ରାୟ ଦେଇଛନ୍ତି କି ଲିଭିଂ ରିଲେସନ୍ ନୁହଁ କ୍ରାଇମ୍। ଯଦି ଲିଭିଂ ରିଲେସନରେ ଅଶୋକ ଚମ୍ପତି, ମୀରା ପରିଡ଼ା ଅଛନ୍ତି କି ତାଙ୍କୁ ବାହା ହେଇଯାଇଛନ୍ତି, ସେଟା କ୍ରାଇମ୍ ନୁହଁ। କାହିଁକିନା ୟାଙ୍କର ଅଲରେଡ଼ି ଡିଭୋର୍ସ କେସ୍ ଚାଲିଛି, ଅଲରେଡ଼ି ମ୍ୟାଟର କୋର୍ଟରେ ଚାଲିଛି। ଏଠି କୌଣସି ମତରେ ଅନିମା ପ୍ରଧାନ କୌଣସି ମତରେ ଏଠି ହକ୍ ଜତେଇ ପାରିବେନି, ଯେହେତୁ ମ୍ୟାଟର କୋର୍ଟରେ, ସେ କୋର୍ଟରୁ ଯାହା କରିବେ। ଗଣମାଧ୍ୟମକୁ ଆସିକି ଡ୍ରାମା କରିକି ମୀରା ପରିଡ଼ାଙ୍କ ମାନେ ଜିନିଷରେ ଦଖଲ ଅନ୍ଦାଜି କରିକି ମୀରା ପରିଡ଼ା ମୋର ଭାଙ୍ଗିଦେଲା। ଆରେ, ମ୍ୟାଟର ତ ତମର କୋର୍ଟରେ, ତମେ କୋର୍ଟକୁ ପଚାରିବ, not two Meera Parida. Meera ପରିଡ଼ାକୁ କେତେବେଳେ ପଚାରିଥାନ୍ତ? ଯେତେବେଳେ 10 ବର୍ଷ ଭିତରେ ସେ ଯେତେବେଳେ ଟ୍ରିଟମେଣ୍ଟ କରୁଥିଲେ, ସେତେବେଳେ ମୀରା ପରିଡ଼ାକୁ ପଚାରିଥାନ୍ତ। ଏବେ ମୀରା ପରିଡ଼ାକୁ ଏଥିରେ ଘୋଷାଡ଼ିଲେ କିଛି ହବନି। ମୀରା ପରିଡ଼ା ଏଠି ଜୀବନ ବଞ୍ଚେଇଛନ୍ତି, ଆଉ ଜଣେ ଜୀବନ ବଞ୍ଚେଇଛନ୍ତି। ମୋତେ ବି ସେ ଫୋନରେ ନିଜେ କହିଛନ୍ତି କି ଆଜ୍ଞା, ମୁଁ ମାନୁଛି ମୀରା ଅପା ମୋ ସ୍ୱାମୀର ଜୀବନ ବଞ୍ଚେଇଛନ୍ତି। ଏଠି କୌଣସି ଦାୟୀ କରିପାରିବନି ତମେ ମୀରା ପରିଡ଼ାଙ୍କୁ।
ଗୋଟେ ଜିନିଷ ହେଉଛି ଯେ ଯେତେବେଳେ କେସ୍ଟି ଫାଇଲ୍ ହେଲା, ଉଭୟଙ୍କର ଓକିଲ କୋର୍ଟରେ ଥିଲେ। କେସ୍ ଫାଇଲ୍ ହେଲା। କେସ୍ ଫାଇଲ୍ ହେଲା ପରେ 10 ବର୍ଷ ପରେ ଆଜି କ'ଣ ମନେ ପଡ଼ିଲା? ଯେଉଁ ଅନିମା ପ୍ରଧାନ ତାଙ୍କ ସ୍ୱାମୀଙ୍କ କଥା ମନେ ପଡ଼ିଲା ନା ତା ପୂର୍ବରୁ ମନେ ପଡ଼ିନଥିଲା? ଯଦି ବି ଆଜି ମନେ ପଡ଼ିଲା, ତ ଯେତେବେଳେ ମେଡ଼ିକାଲରେ ଶୁଣିବାକୁ ମିଳୁଛି, ସିଏ ଯେତେବେଳେ ଡିସଚାର୍ଜ ହେବାକୁ ଥିଲା ବା ତାଙ୍କର କୌଣସି ଇଏ ଥିଲା, ତ ସେତେବେଳେ ସେ ନଥିଲେ, ମେଡ଼ିକାଲରେ ସେଠି ନଥିଲେ। ଏବଂ ଆଉ ଗୋଟେ କଥା ହେଉଛି ଯେ ସେ ନିଜେ ମୀରା ପରିଡ଼ା ନିଜେ ସୋସିଆଲ ମିଡ଼ିଆରେ କହିଛନ୍ତି ଯେ କେସ୍ ଫାଇଲ୍ ହେଇଛି, ଡିଭୋର୍ସ କେସ୍ ଫାଇଲ୍ ହେଇଛି, ଆଉ ବର୍ତ୍ତମାନ ତାଙ୍କ ସ୍ୱାମୀକି ପଚାରନ୍ତୁ। ସ୍ୱାମୀ ମଧ୍ୟ କହୁଛନ୍ତି ଯେ ମୋ ତାଙ୍କ ପାଖରେ ରହିବାର ଇଚ୍ଛା ନାହିଁ।
ଯଦି ଜଣେ ସ୍ୱାମୀ କହୁଛନ୍ତି କି ଆଜ୍ଞା, ମୋର ଡିଭୋର୍ସ ଚାଲିଛି, ଡିଭୋର୍ସ ହେଇଗଲାଣି ବି, ଆଣ୍ଡ ମୋତେ ତା ସହିତ ରହିବାର ନାହିଁ, କାହିଁକିନା ମନ ଛିଣ୍ଡି ଯାଇଛି ଆଜ୍ଞା। ଯିଏ ତାଙ୍କ ଜୀବନ ବଞ୍ଚେଇଛି, ଯିଏ ଯାହାର ମାନେ ଏତେ 10 ବର୍ଷ ହେଲା ଜଣଙ୍କ ସହିତ ମାନେ କ୍ୟାନ୍ସର ସହିତ ଲଢ଼ିଛନ୍ତି ମୀରା ପରିଡ଼ା। ଅଶୋକ ଚମ୍ପତିକୁ ଯେତେବେଳେ ହେଲା, କ୍ୟାନ୍ସର ସହିତ ସେ ଲଢ଼ିଛନ୍ତି। ଆଉ ସେ ତ ମନକୁ ସେ ତ କହିଦେଉଛନ୍ତି କି ମୁଁ ଆ ସହିତ ରହିବି ନାହିଁ ତିଳେ ମାତ୍ରେ ହିଁ। ଯଦି ତମେ ଏତେ ମାନେ ତମେ ଯଦି ସ୍ତ୍ରୀ, ତମେ ଯଦି ଅର୍ଦ୍ଧାଙ୍ଗିନୀ ଆଜ୍ଞା, ଯେତେବେଳେ ମୀରା ପରିଡ଼ା ଡିସଚାର୍ଜ କଲେ, ସେତେବେଳେ ସେ ସ୍ତ୍ରୀ ଥିଲେ? ଆପଣ ଓଡ଼ିଶାବାସୀ ନିଜେ କୁହନ୍ତୁ, ଯେତେବେଳେ ମୀରା ପରିଡ଼ା ଡିସଚାର୍ଜ କଲେ, ସେତେବେଳେ ଅନିମା ପ୍ରଧାନ କୁଆଡ଼େ ଗଲେ? କାହିଁ ଆପଣ ଦାବି କରିକି ରହିଲେନି ମୋର ସ୍ୱାମୀ ମୋତେ ନେଇକି ଯିବାର ଅଛି? କିଏ ଆଜ୍ଞା କ'ଣ କରିଦେଇଥାନ୍ତା? କୁଆଡ଼େ ପଳେଇଲେ ସିଏ? ମୀରା ପରିଡ଼ା ତ ଟୋଟାଲ ମିଡ଼ିଆ ସାମ୍ନାରେ ସ୍ୱାମୀକୁ ହସ୍ତାନ୍ତର କରିଦେଲେ, ତୋ ସ୍ୱାମୀକୁ ତୁ ରଖ, ମୁଁ ଚାଲିଲି। ଯେତେବେଳେ ଦେହ ଖରାପ ଥିଲା, କୁଆଡ଼େ ଗଲେ ଅନିମା ପ୍ରଧାନ? ଏବେ କହିବେ ମୁଁ ଆନ୍ଦୋଳନ କରିବି, ମୋ ସ୍ୱାମୀର ତ ରହିବାକୁ ହିଁ ଇଚ୍ଛା ନାହିଁ। ସ୍ୱାମୀ 10 ବର୍ଷ ଭୋଗିଛନ୍ତି ସ୍ତ୍ରୀର ଟର୍ଚର କ'ଣ। ସିଏ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ସେତେବେଳକୁ। ଯଦି ତମେ କହୁଛ ପୋଲିସ କେସ୍ କରିନଥିଲ, ତାହେଲେ ସାମ୍ବାଦିକ ସମ୍ମିଳନୀ କେଉଁଠି କରିଛ? ଏଠି ଆଜ୍ଞା ଖାଲି ପଇସାର ଖେଳ, ଆଉ କିଛି ନାହିଁ। ଅଲରେଡ଼ି 28 ତାରିଖକୁ ତାଙ୍କର ବି ଡିକ୍ଲାରେସନ୍ କ'ଣ ଗୋଟେ ହେଇଥିଲା କୋର୍ଟ ତରଫରୁ କି ସେ 10 ଲାଖ ଆଲିମନି ଯେଉଁଟା ରହୁଛି।
ଅଶୋକ ଚମ୍ପତି ଦେଇଥାନ୍ତେ ବୋଧେ, ଅଧିକାରୁ ଓଭର ବୋଧେ ତାଙ୍କର କ'ଣ ଅଛି।
କ'ଣ ପାଇଁ ମ୍ୟାଡ଼ାମ୍ ଟଙ୍କା ଦେଇଥାନ୍ତେ କ'ଣ?
ଆଲିମନି ଯୋଉଟା କହୁଛନ୍ତି, ତାଙ୍କର ସେଟଲମେଣ୍ଟ ଅଲରେଡ଼ି କୋର୍ଟରେ ଚାଲିଛି। 28 ତାରିଖକୁ ତାଙ୍କର ଡେଟ୍ ଅଛି। 28 ତାରିଖ ଡେଟ୍ ପୂର୍ବରୁ ସିଏ ଗୋଟେ ଯେଉଁ 28 ତାରିଖ ଡେଟ୍ ପୂର୍ବରୁ ସିଏ ଗୋଟେ ଚାହିଁଲେ ଗୋଟେ ଡ୍ରାମା ବାଜି କରିବାକୁ। ମୁଁ କହୁଛି, ଯେତିକି ଡ୍ରାମା ବାଜିଟା ଥିଲା, ଏବେ ଦେଖିଥିବେ ସେ ଝିଅ ବି ମୋ ପାଖକୁ ଆଇଥିଲା। ଆମର ଗୋଟେ ଚୁଟି ଘୋଷଡ଼ା ଭିଡ଼ିଓ ଭାଇରାଲ ହେଇଛି, ମୋ ପାଖକୁ ଆଇଥିଲା। ସେ ଗୋଟେ ଲିଭିଂରେ ରହିଲା, ସିଧା ଗଲା, ଚୁଟି ଘୋଷାଡ଼ିଲା, ସ୍ୱାମୀକୁ ନେଇକି ଆଇଲା, ଯାହା କେସ୍ ଫାଇନାଲ ହେଲା। ତମେ 10 ବର୍ଷ ହେଲା ଯାଇଥିଲ କୁଆଡ଼େ? ଆଜି ହସ୍ପିଟାଲ ଆସିକି ତାଙ୍କ ଜୀବନ ପ୍ରତି ବିପଦ ଅଛି, ତମେ ତାଙ୍କୁ କହୁଛ କି ମୀରା ପରିଡ଼ା ଗୁଣ୍ଡା ଲଗେଇଛି, ମୋ ଜୀବନ ପ୍ରତି ବିପଦ ଅଛି। ଯଦି ତୋ ଜୀବନ ପ୍ରତି ବିପଦ ଅଛି, ତାହେଲେ ମୀରା ପରିଡ଼ା କେମିତି ଗୋଟେ ସ୍ୱାମୀଙ୍କୁ, ଗୋଟେ ମାନେ ପର ସ୍ୱାମୀକୁ ନେଇକି ସିଏ କାହିଁକି ଗୋଟେ ବନ୍ଧୁ ମାନୁଛନ୍ତି? ଏଠି ଅନିମା ପ୍ରଧାନ ବହୁତ ଭୁଲ କରୁଛନ୍ତି, ବହୁତ ସାରା ଭୁଲ କରୁଛନ୍ତି। କାହିଁକି ନା ଏଠି ଭୁଲର କାରଣ କ'ଣ? ଏଠି ଏସବୁ କରିବାର ନଥିଲା। ଯଦି ତମେ ସ୍ୱାମୀ ଦାବି କରୁଛ, ଯଦି ମ୍ୟାଟର କୋର୍ଟରେ ଅଛି, ଯଦି ଏତେ ଡ୍ରାମା କଲ, ତମେ ସ୍ୱାମୀ ପାଖରେ ବଇଥାନ୍ତ। କାଲି କାହିଁକି ମୀରା ପରିଡ଼ା ଡିସଚାର୍ଜ କଲେ? କୋଉଥିପାଇଁ? ତମେ କୁଆଡ଼େ ଯାଇଥିଲ? ତମେ ରହିଲନି? ଏଠି ସମ୍ପୂର୍ଣ୍ଣ ଭାବେ ଭୁଲ, କୋର୍ଟର ଏଗେନଷ୍ଟରେ ଅନିମା ପ୍ରଧାନ ଯାଉଛନ୍ତି। ଏଠି କୌଣସି ଭୁଲ ନାହିଁ। ଆଉ ଯଦି ବି କହୁଛନ୍ତି ମୀରା ପରିଡ଼ାଙ୍କର ଅଛି ରିଲେସନ୍, ଅଛି ତ ଅଛି, କ'ଣ ହେଇଗଲା ସେଠୁ? ସୁପ୍ରିମକୋର୍ଟ ରାୟ ଦେଇ ଦେଇଛି, ବନ୍ଧୁ ହେଇପାରିବ, ଲିଭିଂରେ ରହିପାରିବ। ଯଦି ମ୍ୟାଟର ତମର କୋର୍ଟରେ, ଦୁହେଁ ଦୁହେଁ ରହିପାରିବେ। ଏଇଟା କୋଉଠି ଲେଖା ହେଇନି କି ସେ ରହିପାରିବେନି। ମୁଁ ଏତିକି କହିବି। ଆଉ ଯେଉଁ ମୀରା ପରିଡ଼ାଙ୍କ ଉପରେ ଆଲିଗେସନ୍ ଆଣୁଛନ୍ତି, ମୁଁ ବି ଟ୍ରଲ୍ ହେଉଛି ଏବେ, ଏଇ ସପୋର୍ଟରେ ଆସିଛି। ମୁଁ ସପୋର୍ଟରେ କାହିଁକି ଆଇଲି? ଅନିମା ପ୍ରଧାନ ବି କେସ୍ ଧରିକି ମୋ ପାଖକୁ ଆଇଥିଲେ। ବଟ୍ ମୋର ଗୋଟିଏ କ୍ୱେଶ୍ଚିନ୍, ଏତେ ବର୍ଷ ହେଲା କୁଆଡ଼େ ଯାଇଥିଲେ? ଆଜି ଆସିକି ଯେଉଁ ମୋ ସ୍ୱାମୀ କହୁଛ, ଏ ସ୍ୱାମୀ କହିବାର ମାନେ କ'ଣ?
ଯଦି ସ୍ୱାମୀ ସ୍ତ୍ରୀର ସମ୍ପର୍କ ଗୋଟେ କୁହନ୍ତି ମଧୁର ସମ୍ପର୍କ, ତ ଏତେ ତିକ୍ତତା ହେଲା, ମନାନ୍ତର ମତାନ୍ତର ହେଲା, ଯାହାଫଳରେ କି ସ୍ୱାମୀ ଅନ୍ୟ ସାଙ୍ଗରେ ରହିଲେ ବନ୍ଧୁ ହିସାବରେ ବା ସେ ଯାହା ବି ହଉ, କିନ୍ତୁ ବର୍ତ୍ତମାନ 10 ବର୍ଷ ପରେ ଖୋଜା ପଡ଼ୁଛି ସ୍ୱାମୀକୁ। ସ୍ୱାମୀ ବି ମଧ୍ୟ ସିଧାସଳଖ ଗଣମାଧ୍ୟମ ଆଗରେ କହୁଛନ୍ତି ଯେ ମୁଁ ତାଙ୍କ ସାଙ୍ଗରେ ରହିବାକୁ ମୋର ଇଚ୍ଛା ନାହିଁ।
କାହିଁକିନା ସେ ଆକୁରେଟ୍ ତାଙ୍କ ମନୋବୃତ୍ତି ଜାଣିଛନ୍ତି। ଯେଉଁ ସ୍ତ୍ରୀ 10 ବର୍ଷରେ ଖୋଜିଲାନି, ସେ ଆଜି କ'ଣ ଆସିକି ସେବା କରିବ? ଯେଉଁ ସ୍ତ୍ରୀ 10 ବର୍ଷରେ ଖୋଜିଲାନି, କାହିଁ 10 ବର୍ଷରେ ଆସିକି ବାସନ ମାଜିକି ତୁ ଚଳେଇଲୁନି? ଆଜି ସେ କ'ଣ ସେବା କରିବେ? ତାଙ୍କ ଲାଇଫ୍ ସିକ୍ୟୁରିଟି ନାହିଁ ତାଙ୍କ ପାଖରେ। ସେଥିପାଇଁ ସେ କହୁଛନ୍ତି ସିଏ ରହିବେ ନାହିଁ। କାହିଁକିନା ତାଙ୍କ ବାପା ମାଆଙ୍କୁ ଦେଖନ୍ତୁ, ଗୋଟେ ଆଜ୍ଞା କ'ଣ ଦରକାର ଥାଏ କି ମୋ ବାପା ମାଆଙ୍କୁ କେୟାର କରନ୍ତୁ, ମୋ ବାପା ମାଆଙ୍କୁ ଭଲ ପାଆନ୍ତୁ, ଆଉ ମୋ ବାପା ମାଆଙ୍କୁ ଇଏ କରନ୍ତୁ। ଗୋଟେ ସ୍ୱାମୀର ସବୁବେଳେ ଯଦି ତମେ ବାପା ମାଆଙ୍କୁ ଭଲ ପାଇଲ, ତା ପରିବାରକୁ ଭଲ ପାଇଲ, ସ୍ୱାମୀ ଆପେ ଆପେ ତମକୁ ଭଲ ପାଇବ। ସ୍ୱାମୀ ସ୍ତ୍ରୀ ବୁଝାମଣାରେ ଆଗ ପରିବାରକୁ ଦେଖନ୍ତୁ। ଯଦି ଯିଏ ପରିବାରକୁ ନ ଦେଖିଲା, ସିଏ ଗୋଟେ ସ୍ତ୍ରୀ ନୁହଁ। ମୁଁ ତ କହୁଛି, ଆଗ ସ୍ୱାମୀକୁ ଫୋପାଡ଼ନ୍ତୁ, ଆଗ ତାଙ୍କ ଶାଶୁ ଶ୍ୱଶୁରଙ୍କୁ କେୟାର କରନ୍ତୁ, ଶାଶୁ ଶ୍ୱଶୁରକୁ ଭଲ ପାଆନ୍ତୁ, ଗୋଟେ ପରିବାରକୁ ଭଲ ପାଆନ୍ତୁ। ଖାଲି ସ୍ୱାମୀ ସ୍ୱାମୀ, ଖାଇଲେ ପିଇଲେ ସ୍ୱାମୀ ସ୍ୱାମୀ ହେଲେ ଆଉ ତାହେଲେ କ'ଣ ହବ? ଖାଲି ସ୍ୱାମୀକୁ ନୁହଁ, ଟୋଟାଲ ପରିବାରକୁ ଭଲ ପାଆନ୍ତୁ, ସ୍ୱାମୀ ଆପେ ଆପଣଙ୍କୁ ଭଲ ପାଇବ। ଯଦି ସ୍ୱାମୀକୁ ଛାଡ଼ିଦେବେ, ପରିବାରକୁ ଛାଡ଼ିଦେଇ କହିବେ କି ମୋ ସ୍ୱାମୀ ମୋର ସର୍ବସର୍ବା, ମୋ ସ୍ୱାମୀ ମୋର ଦରକାର, ଆଜ୍ଞା ଏଇଟା କ'ଣ କେଉଁଠି ହେଲାଣି? ପରିବାରକୁ ଭଲ ପାଆନ୍ତୁ, ପରିବାରକୁ ଯେଉଁ ସେତିକି କେୟାର ଦିଅନ୍ତୁ, ଆପେ ସ୍ୱାମୀ ଆପଣଙ୍କର ହେବ। କାହିଁକିନା ସିଏ ଜାଣିବେ କି ନାଇଁ, ମୋ ସ୍ୱାମୀ, ମୋ ସ୍ତ୍ରୀ ମୋର, ମୋ ସ୍ତ୍ରୀ ଠିକ୍ ଘରଣୀଟିଏ। ଯଦି ପରିବାରକୁ ଫୋପାଡ଼ି ଦେଇକି ସ୍ୱାମୀକୁ ମାନେ କୋଳେଇବ, ଲାଭ କ'ଣ? ଗୋଟେ ପାରିବାରିକ ସଂସାରରେ ସ୍ୱାମୀକୁ ଦରକାର କି ମୋ ପରିବାରକୁ ସେ କେମିତି ଖୁସିରେ ରଖୁ।
ଆଉ ଗୋଟେ କଥା ଯେ ବର୍ତ୍ତମାନ ଦେଖିଲେ, ଯେତେବେଳେ ଅନିମା ପ୍ରଧାନ ଦେଖିଲେ ଗଣମାଧ୍ୟମରେ ଖବର ପ୍ରସାରଣ ହେଲା ଯେ ତାଙ୍କ ସ୍ୱାମୀଙ୍କର ଦେହ ଖରାପ, ମେଡ଼ିକାଲରେ ସେ ଆଡ଼ମିଟ୍ ହେଇଛନ୍ତି, ପଳେଇ ଆସିଲେ। ପୂର୍ବରୁ ମଧ୍ୟ ସମାନ କଥା ହେଇଥିଲା, ତାଙ୍କୁ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ, ତାଙ୍କୁ ମଧ୍ୟ ଟାଟା ମେମୋରିଆଲରେ ଚିକିତ୍ସା ହେଉଥିଲା, ସେତେବେଳେ କ'ଣ ବାହାରି ନଥିଲେ?
ଏକ୍ଜାକ୍ଟଲି। ଓଡ଼ିଶାବାସୀ ଆପଣମାନେ ଜାଣନ୍ତୁ କାହିଁକି ଏସବୁ ଇଏ ହେଉଛି କି ଯେତେବେଳେ ସ୍ୱାମୀଙ୍କୁ କ୍ୟାନ୍ସର ମେମୋରିଆଲ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇଥିଲା, ଖୋଜିକି ଗଲ, ସେ କହୁଛନ୍ତି ମୋତେ ପୋଲିସ ଯାଇଥାନ୍ତା, ପୋଲିସ କେସ୍ କରିଥାନ୍ତା ନା, ମୁଁ ପୋଲିସ କେସ୍ କରିବାକୁ ଯାଉନଥିଲି। ତାହେଲେ
ଆଜି ଯେମିତି ଆପଣ ଗଣମାଧ୍ୟମରେ ଆପଣଙ୍କର ବୟାନ ରଖିଲେ, ପ୍ରତିକ୍ରିୟା ରଖିଲେ, ସମାନ ବି ସେତେବେଳେ ବି ଗଣମାଧ୍ୟମ ପ୍ରତିକ୍ରିୟା ରଖିଥାନ୍ତେ।
ଏକ୍ଜାକ୍ଟଲି। ସେତେବେଳେ ତ ସାଟେଲାଇଟ୍ ଟିଭି ଚ୍ୟାନେଲ ସବୁଠି ଥିଲା। ଯଦି ତମେ ଗଣମାଧ୍ୟମ ସାମ୍ନାକୁ ଆଇଲ, ସାମ୍ବାଦିକ ସମ୍ମିଳନୀ କଲ, ସବୁ ଜିନିଷ କଲ, ସେତେବେଳେ ବି ତମେ ଏଇ ଟାଇପ୍ର ଥାଆନ୍ତ, ସେତେବେଳେ ବି ମୀରା ପରିଡ଼ାକୁ ତମେ ଜଗିଥାନ୍ତ। କାଲି ସେଦିନ ଯଦି ଜଗିଥାନ୍ତ, ହୁଏତ ତମ ଭଲ ପାଇବା ତମ ପାଖରେ ଥାନ୍ତା। ତମେ ଭଲ ପାଇବା ସେତିକି ଦେଇନ, ଯୋଉଠି ଅଶୋକ ଚମ୍ପତି ଗୋଡ଼ କାଢ଼ିବାକୁ ଇଏ ହେଲେ। ସ୍ୱାମୀ ସ୍ତ୍ରୀଙ୍କର ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଥାନ୍ତା, ସ୍ତ୍ରୀଙ୍କର ଯେତିକି ସ୍ୱାମୀଙ୍କର ସେତିକି, ସେତିକି ତମ ପାଖରେ ନଥିଲା, ଯାହାକି ସ୍ୱାମୀ ଏଠି ପୁରା ମନ ଛି କରିଦେଲେ। ଆଉ ଗୋଟେ ମାନେ ସୁଯୋଗ ବି ଥିଲା କ'ଣ କି ସ୍ୱାମୀ ଯେତେବେଳେ କ୍ୟାନ୍ସରରେ ପୀଡ଼ିତ ହେଲେ, ସେଇ ଟାଇମ୍ରେ ତୁମକୁ ଆସିବାର ଥିଲା। ଏବେ ଚାହିଁଲେ ବି ତମେ ସ୍ୱାମୀକୁ ନିଜର କରିପାରିବନି। ଆଉ କାଲି ବି ତମ ପାଖେ ଚାନ୍ସ ଥିଲା, କାଲି ବି ମୀରା ପରିଡ଼ା ପରଦିନଠୁ ଛାଡ଼ିକି ଯାଇଥିଲେ। ତମ ପାଖେ ଚାନ୍ସ ଥିଲା, ଟାଇମ୍ ଥିଲା, ତମ ପାଖରେ ସବୁ ଲୋକ ବି ଥିଲେ, ଓଡ଼ିଶାବାସୀ ସପୋର୍ଟ କରିଥିଲେ। କାଲି ଯେତେବେଳେ ମୀରା ପରିଡ଼ା ଡିସଚାର୍ଜ କଲେ, ସେଇ ଟାଇମ୍ରେ ତମକୁ ଟୋଟାଲି ହସ୍ପିଟାଲରେ ଥିବା ମାନେ ଥବାର ଥିଲା, ହବାର ଥିଲା, ବଟ୍ ହସ୍ପିଟାଲରେ ତମେ ରହିଲ ନାହିଁ, ତମେ ପଳେଇଲ। ତମତେ ତାମାନେ ସେ ଇଜ୍ଜତକୁ ଡରୁଛନ୍ତି, ସେ ଟିକେ ଆସିକି ଡ୍ରାମାବାଜ କୁଇନ୍, ଡ୍ରାମାବାଜ କରୁଛନ୍ତି। କାଲି ଯଦି ମୁଁ ଜାଣିଥାନ୍ତି, ଯଦି ପ୍ରକୃତ ସ୍ତ୍ରୀ, କାଲି ମୀରା ପରିଡ଼ା ଡିସଚାର୍ଜ କଲେ ତମେ ଆଇଲନି, ତମେ ଆସିଥାନ୍ତ, ତମ ସ୍ୱାମୀକୁ ତମେ ନେଇକି ଯାଇଥାନ୍ତ। ମୀରା ପରିଡ଼ା ୱିଥ୍ ଡକୁମେଣ୍ଟ ଅଶୋକ ଚମ୍ପତିକୁ ହସ୍ପିଟାଲରୁ ଆଜାଦ କରିଦେଲେ କି ତୁମର ଇଚ୍ଛା, ତୁମେ ଯୁଆଡ଼େ ଯାଅ। ତମେ କାଲି ବି ଟାଇମ୍ ଥିଲା, ତମ ସ୍ୱାମୀକୁ ଟାଣିକି ନେଇ ପାରିଥାନ୍ତ। କାଲି ତମେ ଅନିମା ପ୍ରଧାନ କୁଆଡ଼େ ଗଲ? ଏବେ ତାଙ୍କ ସ୍ୱ ଇଚ୍ଛାରେ ସେ ଯୁଆଡ଼େ ଯିବା କଥା ଗଲେ। ଆମେ ଆଜ୍ଞା ଏଥିରେ କ'ଣ କରିବା?
ଗୋଟିଏ କଥା ଯେ କାଲି ଆପଣ ଯେଉଁ ଘଟଣା କହୁଛନ୍ତି ଯେ ମେଡ଼ିକାଲରେ ସମସ୍ତ ଡକୁମେଣ୍ଟ ସହ ତାଙ୍କୁ ସ୍ୱହସ୍ତରେ ତାଙ୍କୁ ତାଙ୍କ ସ୍ତ୍ରୀକୁ ହସ୍ତାନ୍ତର କରିଦେଲେ। ବଡ଼ କଥା ହେଉଛି, ଯେତେବେଳେ ଗଣମାଧ୍ୟମ, କିଛି ଗଣମାଧ୍ୟମ ଖବର ପରିବେଷଣ କଲେ ଅତି ରଞ୍ଜିତ ଭାବରେ, ଛୋଟ କଥା ତାକୁ ଚିରାଚରିତ ଭାବରେ ଢଙ୍ଗରେ ରଞ୍ଜିତ କରାଇଲେ। ଏ ମୀରା ପରିଡ଼ା ଜଣେ ସମାଜସେବୀ, ତାଙ୍କର ଯେଉଁ ପ୍ରତିଷ୍ଠା ଅଛି, ଯେଉଁ ସ୍ୱାଭିମାନ ଅଛି ଏବଂ ସମାଜର ନାଁଟି ଅଛି, ସିଏ ଏକ ପ୍ରକାର କ୍ଷୁଣ୍ଣ ହେଲାନି?
ଏଇଟା ବହୁତ କ୍ଷୁଣ୍ଣ ହେଲା। ହେଲେ ଆଗରୁ ବି ଆଜ୍ଞା ମୋ ଚରିତ୍ର ବି ସହର ମାନେ ସ୍ୱାହାର ହେଇଥିଲା, ମୋ ଚରିତ୍ର ଉପରେ ବି ଦାଗ ଲାଗିଥିଲା।
ଗୋଟେ କଥା ମ୍ୟାଡ଼ାମ, ଏତେ ଇସ୍ୟୁ ହେଲା, ସେ ମୀରା ପଡ଼ା କଥା ହୁଅନ୍ତୁ, ଆପଣ ବି ଯେଉଁ ଆପଣଙ୍କ କଥା କହୁଛନ୍ତି ଯେ ଗୋଟେ ମିଛ ଖବର ପରିବେଷଣ କଲା, ଯାହା ଆପଣ କହୁଛନ୍ତି, ଅଭିଯୋଗ କରୁଛନ୍ତି, ମିଛ ଖବର ପରିବେଷଣ କରାଗଲା, ଏ ନେଇ ଆପଣ ଆଇନର ଦ୍ୱାରସ୍ଥ ହେବେ?
ଆମେ ଆଇନର ନିଶ୍ଚୟ ଭାବେ ଦ୍ୱାରସ୍ଥ ହବୁ ନିଶ୍ଚୟ, କାହିଁକିନା ଏଇଟା ଦୁଇ ଦୁଇ ଥର ହେଇଗଲାଣି। ସେ ଲୋକ ମାନେ ଏତେ ହାରାସଡ, ଏଇ ଜିନିଷଟା ଗୋଟେ ମିଛରେ କରିବ। ଏଇ ଚ୍ୟାନେଲ ନାଁରେ ଆମେ ନିଶ୍ଚୟ ଭାବେ ମାନହାନି ମକଦ୍ଦମା ପକେଇବୁ ଏବଂ ଏଇ ଚ୍ୟାନେଲ ନାଁରେ ନିଶ୍ଚୟ ଭାବେ ମୀରା ମ୍ୟାମ୍ ମାମା ବହୁତ ଜଲ୍ଦି କରୁଛନ୍ତି, ଆଡ଼ଭୋକେଟଙ୍କ ସହିତ ସେ ବି କଥା ହେଇଛନ୍ତି। କାହିଁକି ନା ଏଇଟା ଗୋଟେ ମଣିଷର ଜୀବନର କଥା। ତମେ ଯଦି ହଠାତ୍ କରିଦେଉଛ, କିଏ କୋଉ ଟେନସନ୍ ଥିବ, ଦୁଇ ପକ୍ଷର ବାଇଟ୍ ନିଅ। ତମେ ଗୋଟେ ପକ୍ଷର ବାଇଟ୍ ନେଇକି ଟିଆରପି ପାଇଁ, ନ୍ୟୁଜ୍ର ହାଇଲାଇଟ୍ ପାଇଁ ତମେ ବଜେଇ ଦଉଛ। ଏଇଟା ଗୋଟେ ନ୍ୟୁଜ୍ ଚ୍ୟାନେଲର କାମ? ଗୋଟେ ଯୋଉ ଆସୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ, ହେଁ, ଗୋଟେ ୟୁଟ୍ୟୁବ୍ କରିଦେଉଛ, ହାଇଲାଇଟ୍ ନେବା ପାଇଁ, ଟିଆରପି ନେବା ପାଇଁ ତମେ ଜଣକୁ ଜଣକ ପାଇଁ ବଦନାମ କରିଦେବ। ଆଜି ଆରି ପାଇଁ ଏତେ ଜିନିଷ ଯଦି ମ୍ୟାଟରରେ କୋର୍ଟ, ଏଇଟା ଆକ୍ଚୁଆଲି କୋର୍ଟ ଏଗେନଷ୍ଟରେ ନ୍ୟୁଜ୍ ହେଇଛି। ଯଦି ମ୍ୟାଟର କୋର୍ଟରେ କିଏ ଆପଣଙ୍କୁ ଅଥରାଇଜ୍ ଦେଲା ନ୍ୟୁଜ୍ କରିବାକୁ? କାହିଁକି ବି କଲେ? ଯଦି ବି ନ୍ୟୁଜ୍ କଲେ, ଦୁଇ ପକ୍ଷରୁ କାହିଁକି ନ କଲେ? ତ ମୁଁ ଏଇଆ କହିବି, ୟାଙ୍କ ଉପରେ କଡ଼ାରୁ କଡ଼ା ମାନେ ହବା ଦରକାର। ମାନେ ଏବେ ତ ମୀରା ମ୍ୟାଡ଼ାମ ବି, ମୀରା ମ୍ୟାମ୍ ମାମା କରିବେ ବି, ମାମା ତାଙ୍କ ନାଁରେ କରୁଛନ୍ତି କେସ୍। ଏବଂ ଯଦି ଆପଣ କାହାର ବି ଏଗେନଷ୍ଟରେ କରିବେ, ଦୁଇ ପକ୍ଷରୁ ବାଇଟ୍ ନ ନେଇକି ଯଦି କଲେ, ସତ କଥା ଆଗକୁ ଆମେ ବି ବାହାରିବୁ, କାହିଁକିନା ଆମେ ବି ବହୁତ ହାରାସମେଣ୍ଟର ଶିକାର ହେଉଛୁ।
ଶେଷ ପ୍ରଶ୍ନ ହେଉଛି, ଏତେ ବଡ଼ ଇସ୍ୟୁ ହେଲା ଯେ ସବୁ ଦାଗ ଲାଗିଲେ ଛାଡ଼ିବ, କିନ୍ତୁ ଯେଉଁ କଳଙ୍କର ଦାଗ ଚରିତ୍ରରେ ଥରେ ଲାଗିଲା, ସେ କ'ଣ କେସ୍ କଲେ ସମାଧାନ ହେଇଯିବ, ଛାଡ଼ିଯିବ?
ଛାଡ଼ିବନି। ଯେଉଁ କଳଙ୍କ ଆଜି ମୀରା ମାଙ୍କଠି ଲାଗିଲା, ଯେଉଁ କଳଙ୍କ ଏବେ ଓଡ଼ିଶାବାସୀ ଦଉଛନ୍ତି, ସେଟା କ'ଣ ଛାଡ଼ିଯିବ? ଯେଉଁ ଅଭିଶାପଟା ପଡ଼ିବ ଏଇନେ, ସେ ଅଭିଶାପର ନିଶ୍ଚୟ ଏଇଟା କାମ ଦବ।
ନିହାତି ଭାବେ ଦେଖୁଥିଲେ କେଉଁଭଳି ଭାବେ ଗଣମାଧ୍ୟମକୁ ଏକ ବିସ୍ଫୋରକ ବୟାନ ଦେଉଥିଲେ। ଯଦି ଏକପାଖିଆ ଖବର ସଂଗ୍ରହ କରୁଛନ୍ତି ବା ଖବର ପରିବେଷଣ କରୁଛନ୍ତି, ତାହେଲେ ନିହାତି ଭାବେ କାଉଣ୍ଟର ଖବର ନେବା କଥା। ବଡ଼ କଥା ହେଉଛି, ଯଦି ଏ ଖବର ପରେ ଯେଉଁ ପୀଡ଼ିତ ଜଣଙ୍କ ନାଁରେ ଖବର ପରିବେଷଣ ହେଲା, ଯଦି ସିଏ କୌଣସି ନିଷ୍ପତ୍ତି ନେଇ ଦିଅନ୍ତି ବା କୌଣସି କଠୋର ନିଷ୍ପତ୍ତି ନିଅନ୍ତି ବା ଚରମ ପଦକ୍ଷେପ ନିଅନ୍ତି, ସେଥିପ୍ରତି ଦାୟୀ କିଏ ରହିବ? ଭୁବନେଶ୍ୱରରୁ ଭିଡ଼ିଓ ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।